ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନ୍ୟୁ ଭିଡ଼ିଓରେ ସମସ୍ତଙ୍କୁ welcome. ଆମର ଜାଲ ଏବେ ପୁରା ରେଡ଼ି ହେଇଗଲା ଜାଲ ପଡ଼ିବା ପାଇଁକା। ଓଇ, ତୁ ଜାଲ ପକେଇବୁ? ଜାଲ ପକେଇବୁ? ଜାଲ ପକେଇବୁ? ଜାଲଟା ଆମର ଏବେ ପଡ଼ିବ। କ'ଣ ମାଛ ଅଛି ଜାଲ ପଡ଼ିଲେ ଜଣାପଡ଼ିବ ସେଗୁଡ଼ା।
ଆମେ ତମେ ଦଳକୁ।
ହଁ, ଓହୋ ହୋ, ଏ ପଇଲାନି ଆଉ। ଓହୋ, ବଢ଼ିଆ ମାଛଟା ଆଇଥାନ୍ତା ରେ, ପଇଲାନି ଆଉ।
ନା, ପଡ଼ିଛି ଜାଲ। ଏଇଠି ଗୋଟେ ବାଳିଆ ଲାଗିଛି ରେ।
ନା ନା, ଏଥିରେ ଆଇଲା ବେଳେ ମୋତେ ଲାଗୁନି, ପଇଲାନି ବା। ଲାଗିନ୍ତି ନାଇଁ? ହଁ, ବଢ଼ିଆ କହୁ, ପୁରା ସାଇଜ ସାଇଜ କହୁ।
ଇଏ ପୁରୁଣା କହୁ ବା।
ହଁ, ମସ୍ତ କହୁ।
ଖାଇ ପାରିବନି ଏଇଭଳିଆ କହୁ ଚାରିଟା ହେଲେ ଦେଖିଲୁ।
କାଇଁ କାଇଁ କହୁ କାଇଁ? ଏଇ ଦୂର ଟିକେ କର।
ଦୁଇଟାକୁ ପୁରା।
କହୁ ଦେଖା।
ହାତ ଚିଦେବ।
ଦେଖାଯାଉନି ମତେ କହୁ। ତ ମୁଣ୍ଡ ଠୁନ୍ତୁ, ଆରେ ମୁଣ୍ଡ ଧରୁନୁ।
କାମୁଡ଼ି ଦବ।
ଆରେ କାମୁଡ଼ି ଦବ। ତାହେଲେ କୁଆଡ଼େ ଆଇଲୁ? କିଏ ଫୋନ କରିଥିଲା? ମୋବାଇଲ କାଇଁ ଆଣିଛୁ? ଫଟୋ ମାମା ଦବ, ଯା।
କହୁ କହୁ ଦେଖୁଛୁ ଟି?
ଯା ଯା, ରଖିଦେ।
ସବୁ ତାରି ଭିତରେ ଯାହା କହିଲେ।
ବୋଉ ପୁରା ଦେଶୀ।
ମାରିଛୁ ଟି?
କେ ଜାଣି, ତୁ ଯାହା ମାରିଦବୁ।
ଚାଲିଛି।
ଯାଉନୁ।
ତୁ ଦେଖିବୁ, ନେଲେ ଶାଢ଼ୀ ଦେଖିବୁ, ଦେଖ।
ହେରେ ସେ ଫୁଟ କଲେ ଅନା ଅନା ଅନୁନୁ।
ହଁ ହଁ, ସବୁ ଭାରି ହେଇଛି।
ସେ ଜାଣୁ, ଗାମୁଛାଟା ବଦଳିକି ଆସୁନୁ। ସେ ନଟିଟା ଟିକେ ଖାଲି ଇଏ କରିଦେଲେ ସେ ଆହୁରି ପଡ଼ିବେ ସବୁ ସେ ନଟି ଭିତରେ ରେ।
ବାବା, ମସ୍ତ କହୁରି ଓ।
କଣ କହୁଛୁ?
କ'ଣ କହୁଛୁ ବା?
ଗାମୁଛାଟା ବଦଳି ଆସୁନୁ, ସେ ନଟିଟା ଟିକେ। ଏଇଠି ଗୋଟେ ବାଳିଆ ଲାଗିଛି ରେ।
ନା ନା, ଏଥିରେ ଆଇଲା ବେଳେ ମୋତେ ଲାଗୁନି, ପଇଲାନି ବା। ହଁ, ଗୋଟେ କୋଉ ହେଇଛି ଏଥିର। ହଁ।
ଇଏ ଗୋଟେ ବାହାରିବ।
ରହିଥା ରହିଥା, ଛାଡ଼।
ଜାଲ ଭିତରେ ତୁ ବାହାର କରିବୁ, ଧରି ପକଉଛୁ।
କଣ ହେଲା?
ସେମିତି କୋଉଠି? ହଁ, ପକା। ବଢ଼ିଆ ଫୁଲ, ଫୁଲ ଗୁରା ଶୁଖି ଯାଉଛି, କାହିଁ ପୂଜାପୂଜି କରୁନୁ?
ଦେ କଞ୍ଚା ଲଙ୍କା ଟିକେ।
କଞ୍ଚା ଲଙ୍କା ଯାଉଛ କାଟିବୁ।
ଲୁଣ ଟିକେ।
ଏଇଟା ହେଲା ମେନ୍ ଆଇଟମଟା ନା? ଏଇଟା ହେଲା ପାତୁଆ ଶୁଖୁଆ ଟିକେ ପାଇଁ, ଏ ପାତୁଆ ଶୁଖୁଆ।
ପିତା ଶାଗ ସିଏ ଲୋ, ଖାଇ ପାରିବୁନି ପିତା ଶାଗ।
ହୁଁ, ଏଇଟା କ'ଣ? କୋଶଳା ଶାଗ?
ମୂଳା ଶାଗ।
ମୂଳା ଶାଗ, ମୂଳା ଶାଗ, ତା ସହିତ ପିଆଜ ଅଛି। ଏଇଟା ରହିଲା ପଖାଳଟା। ଏଇଟା କ'ଣ କିରେ?
ପିତା ଶାଗ।
ଏଇଟା ବାଇଗଣ କରିକି ପିତା ଶାଗ, ରାଇ ତ ନୁହଁ ଇଏ?
ନା, ପିତା ଶାଗ ଭଜା ହେଇଛି।
ଭଜା ହେଇଛି।
ବାଇଗଣ ପଡ଼ି।
ଲୋପା, ତୁ କ'ଣ ଖାଉଛୁ?
ମୁଁ ହେଲେ ପଖାଳ।
ପଖାଳ ଶୁଖୁଆ।
ତାକୁ ଟିକେ ଆଣୁ, ତାକୁ ଟିକେ ଆଣୁ, ଏମିତି କର।
ଭାଣିଜୀ ମୋର ଆଜି ପଖାଳ ଶୁଖୁଆ ଖାଇବ। ପୁରା ଉଡେଇ ଦେ, ଉଡେଇ ଦେ।
ଗୋଳେଇଲୁ? ଲୁଣ ପଡ଼ିଛି ତୋର?
ଏଇଟା ମସ୍ତ ପାଗଟା ବନଉଛି। ଏଠି ତୋରାଣି ଟିକେ ଦିନ।
ଦଉନୁ, ପଡ଼ିଛି ଅଳ୍ପ ଟିକେ ଦେ।
ହୁଁ।
ପିଆଜ ଗୋଟେ କିଏ ନେଇଗଲା? ଆଉ ଗୋଟେ ପିଆଜ ଦେ ଆମକୁ।
ମୁଁ ନେଇଛି।
ଲୋପା ନେଇଛି।
ଆମ ଆଉ ଗୋଟେ ପିଆଜ ଦେ। ବୋଉ ଖାଇବନି?
ତାର ଚକଟି ଦେ। ହୁଁ, ବାସ୍ ବାସ୍, ଏଇ ପାଗଟା ଶହେ ଶହେ ଉଠିବ ଲଙ୍କା କିରେ। ହୁଁ, କାର ତାଙ୍କର ସବୁ ଲଗେଇନି, ଆମର ଗୋଟେ କିଛି ଲାଗିନି ଅଛି। ହୁଁ। ହୁଁ, ଦେଖ, ତୁ ଗୋଟେ ଖାଇଲୁ। ହୁଁ। ଖାଇଲୁ। ହୁଁ, ଭଲ ଲାଗୁଛି। ହୁଁ, କ'ଣ ଜମା ନ ଖାଇକି ଏଇଟା ଟିକେ ଟେଷ୍ଟ କରିବା। ହୁଁ ହୁଁ, ବାଇଗଣଟା ପଡ଼ିତ ବଢ଼ିଆ ଲାଗୁଛି। ଏପଟେ ଆମର ଭାତଟା ପୁରା ଫୁଟିଗଲାଣି, ଗଳା ହେବା ପାଇଁ ପୁରା ରେଡ଼ି।
ସୋରିଷ।
ସୋରିଷ ବାସ୍।
ଜିରା।
ଜିରା, ସୋରିଷ, ଜିରା, ଆଉ କ'ଣ ଆଡ଼ ହବ ଏଥିରେ?
ଲଙ୍କା।
ଲଙ୍କା ପକାଅ, ଲଙ୍କା।
ରାଗ ହବନି, ଆଉ ଦିଟା ପଡିଗଲା।
ହଁ, ପକେଇ ଦେ। ରାଗ ଲାଗିବ।
ହଁ।
ପାଉଁଶ ନଦେଲେ ଇଏ କାଟି ହବନି। ଖସିବ।
କାଟି ହବ କେମିତି? ପରା ନାଳୁଆ।
ଖସିବ ନୁହଁ।
ଆଉ ଧୁଆ ହବନି ଭଲି।
ହୁଁ।
କାଚ କୁଚି ଧୁଆ ହବନି ରେ, ନ ଧୁଆ ହେଲେ କେମିତି ହବ?
କଣ ସେଟା କଣ୍ଟା ଗୁରା ତ।
ହଁ।
ଆହୁରି ଅଛନ୍ତି ତା ଭିତରେ ନା ବାପା?
ହଁ, ନହେଲେ ଖାଇବ ବୋଲି।
ବଞ୍ଚିଛି।
ଦେଖୁଛୁ, ଗଙ୍ଗା ଧଇଲା ପଇଲାଣି ଚାରିଟା ମାଛ କଉ ଫାସୁରା ପଇଲା।
କିଏ ପକଉଥିଲା ଜାଲ?
ମୋ ପୁଅ କହିଲା ସେତିଆକୁ ପକାଅ ଟିକେ ମାନୁ। କହିନି କୁଆଡ଼େ ଗଲା?
ମାନୁ ଭାଇ ଆସିଲା ଟାଇମରେ।
ହଁ, ମୁଁ କହିଲି ଆରେ ତୁ ଆଇଲେ ମାଛ ଧରା ହବ।
ଏଇ ପଳେଇବୁ।
ପୋତା ପକେଇବ ବୋଲି କହୁଛୁ ବୋହିବାକୁ, ମୁଁ କହିଲି ନା।
ଇଏ ଗାଡ଼ିଆକୁ।
ମୁଁ କହିଲି ନା, ବୁହା ହବନି, ମୋ ପୁଅ ଆସିବ, ଧରା ହବ, ବୁହା କଣ ହବ? ଏତିକି କଣ?
ଡକ୍ଟର ଖାଲି ପଇସା ଲୋଭରେ ଇଏ, ନହେଲେ ଆଉ କିଛି ନାହିଁ।
ମାଛଟା ପୁରା ଧୁଆ ଧୁଇଁକି ରେଡ଼ି ହେଇଗଲା। ମାଛ ଧୁଆ ହେଇକି ରେଡ଼ି ହେଇଗଲା। ଆଚ୍ଛା, ହଳଦୀ ଫଳଦୀ ପଡ଼ିବ।
ଖାଲି ବାଟିବା ପାଇଁ।
ଗ୍ରାଇଣ୍ଡିଙ୍ଗ ହେବ ଏବେ ଆମର। ଚલો।
ହଁ, ନାଇଁ।
ମାରୁନି ଆଉ। ଆଉ ଟିକେ ପାଣି ଦେ, ଆଦେହରେ ପାଣି ଦେ। ହଳଦୀଟା ପଡ଼ିଲା।
ସର୍ଟ ସର୍ଟ କରିବୁ।
ଲୁଣଟା ଆଡ଼୍ କର।
ଏ ସର୍ଟ କରିବୁ।
ବାସ୍ ବାସ୍, ଏତେ ଲୁଣ କ'ଣ ପକେଇଲେ? ଲୁଣିଆ କରିବୁ ନା କ'ଣ?
ସେପଟେ ଗୋଟେ ନାଇଁ।
ପଡ଼ିଲା ଏବେ।
Short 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 short.
ଗୋଳା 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 ଗୋଳା।
ପାଣି ଏରା କଣ ହେଇଛି? ସେଟା ଗୋଟେ ନା।
ଏଥିରେ ପକା। ଗୋଟା ଥିଲା କେମିତି ଦେଖାନ୍ତା? ଏଇଟା ବାଟି ଦେଲା ପରେ ଛୋଟ ଦେଇଗଲାଣି ନା।
ବଡ଼ ଅଛି।
ହଁ, ଗୋଟେ ବାରି ପକେଇଛୁ?
ନା ନା।
ଦିଟା ବାରିବ।
ଭାଙ୍ଗିଯିବ, ଭାଙ୍ଗିଯିବ।
ଦିଟା ପଡ଼ିଲା ନା, ଆଉ ଗୋଟେ ବାରିଛ।
ସେ ପୁରା ନା।
ହେଲା, ଫାଷ୍ଟ ବାହାରିଗଲା ନା। ତ ଇଏ କରିନଥିଲୁ ତ, ପାତି ନଥିଲା, ତେଲଟା ପକେଇଦେଲୁ।
ପୁଅ ଥରେ ଖାଇନି, ଖାଇବ।
ତେଲଟା ପଡ଼ିଗଲା, ତାପରେ କ'ଣ ପଡ଼ିବ?
ମାନେ ଲୁଣଟା ଭେଦିଯିବ ଆଳୁ ହଳଦୀ କଲର ପାଇଁ।
ଆଳୁ ହେଇଗଲା। ସର୍ଟ ଯୋଡ଼ୁଛି। ମସଲାଟା ପଡ଼ିବ।
ହୁଁ।
ହଁ।
ଲୁଣ।
ଲୁଣ ପକେଇଥିଲୁ।
ହୁଁ, ଆଳୁରେ ପଡ଼ିଥିଲା ନା।
ଆଳୁରେ ଭଜାରେ ବି ଅଧିକା ପକେଇ ଦେଇଥିଲୁ, ଦେଖିକି ପକା।
ସବୁ ପଡ଼ିବ।
ଲୁଣିଆ କରିଦେବୁ ଆଜି ମତେ ଲାଗୁଛି।
କିଛି ହବନି।
ବାସ୍ ବାସ୍ ବାସ୍।
ଆଜି ରହିଯା, ଇଆଡ଼େ ଖାଇବୁ ତୁ।
ଉଠିଲା।
ଗୋଳା ଗୋଳା।
ଧନ, କଣ ହେଲା କି ମୋ ଧନରା?
କଣ ବା ଫେର ତା ପାଖକୁ ଯିବୁ ନା କଣ?
କିଏ ମାଇଲା?
ଏଇ କଣ ନେ।
ମୋ ଧନକୁ କିଏ?
ଓଲେ ମୋ ଧନ।
ଆଇଲୁ ଆଇଲୁ, କିଏ ମାଇଲା? କିଏ ମାଇଲା? କାଟନି।
ମସଲା ନା, ଆମର ଭିଡ଼ିଓ ହଉଛି, ଛଡ଼ା ହବ।
ନା କଣ ବା?
କଉ ମାଛ ଡେଇଁଲେ ତରକାରୀରେ।
ଶୋଇଲା ନା କଣ ଦେଖିଲୁ?
ନା, ହେଇଛି, ଗାଲେଇ ପଡୁଛି।
ନେଇଯିବି ତାକୁ।
ନଙ୍ଗଳା ମୁଳା ହେଇଛି, ଘର ଘର କିଣିନି।
ଯିବୁ ବାବା? ମତେ କାହିଁ ଉଠେଇଲୁ? କାହିଁ ମତେ ଉଠେଇଲୁ? କାହିଁ ଉଠେଇଲୁ?
ପାଣି ଯୋଡ଼ା ନା।
ଫୁଟା ଟିକେ ପଡ଼ିବ ଯେ ଆଉ ଟିକେ ଭଲ।
ପତ୍ର କଟା ହଉଛି। ପିଡ଼ା ଫିଡ଼ା ପିନ୍ଧିଲା।
କି ରୋଲ ତୋର?
ଆମେ ସେଇଥିରେ ବସିଛୁ।
ଇଏ କଣ ପିନ୍ଧିବେ?
ସେ ଚେୟାର ଉପରେ ବସି ତ।
ଖାଇସାରିଲଣି?
ବାବା, ବସିଲୁ? କ'ଣ ଖାଇବୁ? ଆଉ କ'ଣ? କଉ ମାଛ। କଉ ମାଛ କୋଉଠି ଥିଲା ଲୋ? ଧରା ହେଇଥିଲା, ଦେଖିଥିଲି ତାହେଲେ ନା? ଖାଇବୁ ପୁରା ରେଡି ହେଇଛି କଉ ମାଛ ଝୋଳଟା ପୁରା।
ଆଉ ଗୋଟେ ତାଟି ଆଣିଲୁ।
ଆଉ ଗୋଟେ ଆଣିବି?
ହଁ।
ବାବା, ଏଟା କୋଉ ମାଛ କିଲୋ?
ଏ ହେଲା କଉ ମାଛ ତରକାରୀ।
ଏଟା ଭାକୁର ମାଛ ଝୋଳ।
ପୋଖରୀ କଉ।
ଏଇ ଭାକୁର ମାଛ ଝୋଳ।
ପୁରା ଦେଶୀ ନା କେରକେରା।
ଏଇଟା କଣ କହିଲୁ? ଏଇଟା ଏଇଟା କଣ?
ଗୋଟେ ପିସ୍ଟା ଦେଖା ଦେଖି। ଏଇଟା ଆମ୍ବୁଲଟା, ଆଉ ଟେଷ୍ଟଟା ବଢେଇ ଦବ ପୁରା ଆଉ।
କଞ୍ଚା ଲଙ୍କା ଟିକେ ଦଳା ହବ ତା ଦେହରେ। ଆହୁରି ଟେଷ୍ଟ ଆସିଯିବ।
ଦେଖେଇ ଦଉ, ଖାଲି ଦେଖେଇ ଦଉ।
ନା, ଆମର ଇଏ ଦୁଇ ତିନି, ଚାରି, ପାଞ୍ଚଟା କହୁଛ।
ଲାଇକ୍।
Like, video.
Subscribe କର। ବଢେଇଲି।
ହୁଁ, ଲଙ୍କା ଟିକେ ଚକଟା ହବ, ଦେଖିବୁ।
ଏଟା ସୋରିଷ ବଟା ଝୋଳଟା ନା? ପୁରା ବହଳିଆ ବହଳିଆ ଝୋଳଟା।
ଯା, ତା ବସେଇଲୁନୁ।
ବାବା, ଉଡ଼ା ଏ ଲୋ ବା, ଉଡ଼ା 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 ଦେଖି।
ପୁରା ବଢିଆ।
ବଢିଆ ପୁରା ଟେଷ୍ଟ। ଦେଖି କାହିଁ କହିଲୁ କେମିତି ଲାଗୁଛି? ମାଛ ଟିକେ ନେ।
ଖାଇବାକୁ ଦେବି ଏପଟକୁ ଏଠିକା ଏଇଠିକା ଏଠିକା ଖାଇବାକୁ ଦେବି ବାଡ଼ି ତଡ଼ା ଆଉ ସେଇଟା।
କେମିତି ହେଇଛି?
ଆମ୍ବୁଲ ଦେ।
ଆମ୍ବୁଲ ଚକଟା ହେଇଛି ଆ ଦେହରେ, ବଢିଆ ଲାଗୁଛି।
ଆମ୍ବୁଲ ଦେ, ଆମ୍ବୁଲ।
ନେ, ଲଙ୍କା ନବ ପରା ବୁଢୀ।
ମତେ ମୋର ଲଙ୍କା ଦରକାର ନାହିଁ, ପୁରା ରାଗ।
ରାଗ ହେଇଛି ଟି?
ରାଗ କାଇଁ ବା?
ଠିକ ଅଛି।
ଲଙ୍କା ଚକଟିଛି।
ଲଙ୍କା ଚକଟି ତା ଦେହରେ।
ହଁ।
ତରକାରୀ ଦଉନୁ।
ସେଇଠି।
ହଁ, ତୋ ତରକାରୀ ତୋର ସେଇ ସେତେ ତରକାରୀ ଖା। ସେ ତୋ ମାମା ଖାଇବେନି, ଟିକେ
ଝୋଳଟା ଭଲ ଲାଗିଲା, ମସ୍ତ।
ଚିପୁଡ଼ି ଆଣୁନ, ସେ ଚିପୁଡ଼ି ଉଗୁଡ଼ି ଯାଉଛି ତା ତାପରେ।
ଭଲ ଲାଗିଲା ରେ।
ହୁଁ।
ସେଟା ଦେଶୀ ମାଛ ବୋଉ ନେ, ଆମ୍ବୁଲ ଦମ ଇଏ ଟିକେ ଚକଟା ବଢିଆ ଲାଗିବ।
ନା, ଆମ୍ବୁଲ ବେଶୀ କଣ ହବ?
ଆର ଚକ।
ସେଇଥିପାଇଁ ଖାଇବା ରଖୁନୁ।